ହ୍ୟାଲୋ ଫ୍ରେଣ୍ଡସ୍, ମୋର ଆଉ ଗୋଟିଏ ନୂଆ ଭିଡ଼ିଓକେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆଜି +3 ଫାର୍ଷ୍ଟ ସେମିଷ୍ଟାର ଓଡ଼ିଆ ଜି ର ଗଣମାଧ୍ୟମର ଉପଯୋଗିତା ପଢ଼ମା। ଏହି ୟୁନିଟ୍ ଗଣମାଧ୍ୟମ ଉପଯୋଗିତା, ବିଭିନ୍ନ ଗଣମାଧ୍ୟମ କିପରି ଆଲେଖ୍ୟ ପ୍ରସ୍ତୁତ କରିବ ସେ ବିଷୟରେ ଆଲୋଚିତ କରିଛି। ଏହି ୟୁନିଟ୍ ପଢ଼ିବା ପରେ ତୁମେ ନିମ୍ନଲିଖିତ ବିଷୟ ଗୁଡ଼ିକ ଜାଣିପାରିବ: ଗଣମାଧ୍ୟମ ଉପଯୋଗିତା ଏବଂ ବିଭିନ୍ନ ଗଣମାଧ୍ୟମ ପାଇଁ ଆଲେଖ୍ୟ ପ୍ରସ୍ତୁତି। ତ ଆମେ ଜାଣିମା ଗଣମାଧ୍ୟମର ଉପଯୋଗିତା। ଗଣମାଧ୍ୟମ ମାନବ ସମାଜ ପାଇଁ ଏକାନ୍ତ ଉପଯୋଗୀ। ସେ ମାନବକୁ ଦିଶା ପ୍ରଦାନ କରି, ଅଜ୍ଞାତକୁ ଦୂର କରି ପ୍ରତି କ୍ଷଣରେ ଶିକ୍ଷା ଓ ସଚେତନତା ସୃଷ୍ଟି କରିଥାଏ। ନିଜ ଚଳପ୍ରଚଳ ପରିସରରେ ଘଟୁଥିବା ଘଟଣା ହୁଏତ ଜଣେ ଜାଣିନପାରେ, ମାତ୍ର ଗଣମାଧ୍ୟମ ତାକୁ ନିଜର ଆଖପାଖର ଘଟଣା ସହିତ ବାହାର ଘଟଣା ସମ୍ପର୍କରେ ଜଣାଇଥାଏ। ଘରେ ବସି ରହି ସାରା ଜଗତ ଖବର ଜାଣିବାର ଗଣମାଧ୍ୟମ ହିଁ ସମସ୍ତଙ୍କୁ ସହାୟତା କରିପାରେ। ଏ ରୂପେ ବିଚାର କଲେ ସମ୍ବାଦ ସମଗ୍ର ମାନବ ସମାଜର ଏକମାତ୍ର ବନ୍ଧୁ ଓ ଦିଶାଦାତା। ଏଠାରେ ଗଣମାଧ୍ୟମର କେତୋଟି ବିଶେଷ ଉପଯୋଗିତା ସମ୍ପର୍କରେ ଧାରଣା ଦିଆଯାଇପାରେ। ଗଣମାଧ୍ୟମର ଉପଯୋଗିତା: ମନୁଷ୍ୟ ନିଜର ଆବଶ୍ୟକତା ଓ ଅନୁସନ୍ଧିତ୍ସା ମେଣ୍ଟାଇବା ପାଇଁ ଆଲୋଚିତ ସମସ୍ତ ପ୍ରକାର ଗଣମାଧ୍ୟମକୁ ଆବିଷ୍କାର କରି ଅତି ଆପଣାର କରିପାରିଛି। ଜୀବନୟାନର ସାଧାରଣ ସ୍ତରରେ ଖାଦ୍ୟ, ବସ୍ତ୍ର, ବାସଗୃହ ଭଳି ମୌଳିକ ଆବଶ୍ୟକତା ମେଣ୍ଟାଇ ସାରିବା ପରେ ନିଜର ବୌଦ୍ଧିକ ବିକାଶ ବଳରେ ଗଣମାଧ୍ୟମକୁ ଅତି ନିଜର ବୋଲି ଗ୍ରହଣ କରିନେଇଛି। ଖାଦ୍ୟ, ବସ୍ତ୍ର ଓ ବାସଗୃହ ତା'ର ବାସ୍ତବ ଆବଶ୍ୟକତା ହୋଇଥିବା ବେଳେ ଗଣମାଧ୍ୟମ ତା ପାଇଁ ଏକାନ୍ତ ଉପଯୋଗୀ ବୌଦ୍ଧିକ ଆବଶ୍ୟକତା ହୋଇଉଠିଛି। କିନ୍ତୁ ସବୁ ସମୟରେ ଗଣମାଧ୍ୟମର ଉପଯୋଗିତା ବିଷୟରେ ସାଧାରଣତଃ ମନୁଷ୍ୟ ନିଜେ ଆଂଶିକ ଭାବରେ ଅବଗତ ହେଲେ ମଧ୍ୟ ବିଶେଷ ଧାରଣା କରି ପାରିନାହିଁ। ବିଭିନ୍ନ ଦୃଷ୍ଟିକୋଣରୁ ବିଚାର କରି ବସିଲେ ଗଣମାଧ୍ୟମର ବିଶେଷ ଉପଯୋଗିତା ରହିଥିବା ଜଣାଯାଏ। ଯଥା, ବିବିଧ ବିଷୟକ ସୂଚନା ପ୍ରାପ୍ତ ହେବା ପାଇଁ ଗଣମାଧ୍ୟମର ଆବଶ୍ୟକତା ରହିଛି। ଗଣମାଧ୍ୟମର ଉପଯୋଗ କରି ଜଣଙ୍କ ମନର କଥା ଅନ୍ୟମାନଙ୍କୁ ଜଣାଉଛି। ଏହାଦ୍ୱାରା ଦେଶ ଦେଶ ମଧ୍ୟରେ ରାଜନୈତିକ ଓ କୂଟନୈତିକ ସମ୍ପର୍କରେ ହ୍ରାସ ବୃଦ୍ଧି ଘଟୁଛି। ସଚେତନ ଉପଭୋକ୍ତା ଗଣମାଧ୍ୟମ ଉପଯୋଗ କରି ନିଜର ସମୟ ଓ ଅର୍ଥ ମଧ୍ୟ ସୁରକ୍ଷିତ କରିପାରୁଛନ୍ତି। ନେକ୍ସଟ, ସଚେତନ ଉପଭୋକ୍ତା ଏହା ଦ୍ୱାରା ନିଜର ଚାହିଦା ମେଣ୍ଟାଇବା, ସୂଚନା, ମନୋରଞ୍ଜନ ପାଇଁ ସହିତ ସତର୍କ ହୋଇପାରୁଛନ୍ତି। ବର୍ତ୍ତମାନ ଗଣମାଧ୍ୟମ ଉପଯୋଗ କରି ଏକ ଦେଶ ଅନ୍ୟ ଦେଶ ତୁଳନାରେ ଅଧିକ ଶକ୍ତିଶାଳୀ ହୋଇପାରୁଛି। ନେକ୍ସଟ, ବ୍ୟକ୍ତିଗତ ସତର୍କତା ଠାରୁ ଆରମ୍ଭ କରି ରାଷ୍ଟ୍ରୀୟ ସ୍ତରରେ ସତର୍କତା ପର୍ଯ୍ୟନ୍ତ ଏହା ଦ୍ୱାରା ସମ୍ଭବ ହୋଇପାରୁଛି। ନେକ୍ସଟ, ଗଣମାଧ୍ୟମ ହେଉଛି ଚଳନ୍ତି ସମୟର ଶିକ୍ଷା ଓ ସଚେତନତାର ପ୍ରମୁଖ ସହଯୋଗୀ, ସଂଯୋଗ ଶରଣ। ଏବଂ ପରବର୍ତ୍ତୀ ହେଉଛି ନିରକ୍ଷରଙ୍କୁ ସଚେତନ କରିବା, ସାକ୍ଷରଙ୍କୁ ସତର୍କ କରିବା ଓ ଶିକ୍ଷିତଙ୍କୁ ପ୍ରଶିକ୍ଷିତ କରିବା ଏହାର ବିଶେଷ ଦିଗ। ନେକ୍ସଟ ହେଉଛି ମନୋରଞ୍ଜନ ମାଧ୍ୟମରେ ଲୋକଙ୍କ ଶିକ୍ଷା ପ୍ରଦାନ କରିବାରେ ଏହା ହେଉଛି ସର୍ବାଧିକ ଶକ୍ତିଶାଳୀ ମାଧ୍ୟମ। ନେକ୍ସଟ, ବନ୍ୟା, ବାତ୍ୟା ଭଳି ସଙ୍କଟପୂର୍ଣ୍ଣ ପ୍ରାକୃତିକ ବିପର୍ଯ୍ୟୟ କାଳରେ ଏହା ଭବିଷ୍ୟତ ଆକଳନ ପୂର୍ବର ସତର୍କତା ସୂଚନା ପ୍ରଦାନ କରେ ଓ ଧନଜନରୁ କ୍ଷୟ ସୁରକ୍ଷା ଦେଇ ଅଶେଷ ଜନହିତ ସାଧନା ରହିଥାଏ। ନେକ୍ସଟ, ରାଷ୍ଟ୍ରୀୟ ସ୍ତରରେ ଅର୍ଥନୈତିକ ଓ ରାଜନୈତିକ ଅବସ୍ଥା ସମ୍ପର୍କରେ ଏହା ବିଶେଷ ସୂଚନା ପ୍ରଦାନ କରିଥାଏ। ନେକ୍ସଟ, ବ୍ୟକ୍ତିର ଜୀବନ ଚଳଣି ସହିତ ଏହା ଅଙ୍ଗାଙ୍ଗୀ ଭାବରେ ଜଡ଼ିତ ହୋଇପଡ଼ିଛି। ଅପରାଧ ନିୟନ୍ତ୍ରଣ କ୍ଷେତ୍ରରେ ଏହା ଭୂମିକା ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ନେକ୍ସଟ ହେଉଛି ଗଣମାଧ୍ୟମ ହେଉଛି ପାଠକ ରୂପକ ଧୃତରାଷ୍ଟ୍ରଙ୍କ ପାଇଁ ଦିଗ୍ଦର୍ଶକ ସଞ୍ଜୟ। ନେକ୍ସଟ, ପାଠକଙ୍କ ଆଖପାଖରେ ଘଟୁଥିବା ଘଟଣା ସହିତ ଗଣମାଧ୍ୟମ ସୂଚନା ଦିଏ। ନେକ୍ସଟ ହେଉଛି ଜାତୀୟ ଆନ୍ତର୍ଜାତୀୟ ଘଟଣା ବିଷୟରେ ସୂଚିତ କରେ। ନେକ୍ସଟ ହେଉଛି ଗଣମାଧ୍ୟମ ପାଠକଙ୍କୁ ତାଜା ଖବର ମାଧ୍ୟମ ଆନନ୍ଦିତ କରାଏ।
ନେକ୍ସଟ, ପାଠକଙ୍କୁ ଗଣମାଧ୍ୟମ ନୀତି ଶିକ୍ଷା ପ୍ରଦାନ କରିଥାଏ। ନେକ୍ସଟ ହେଉଛି, ବିଶ୍ୱ ବ୍ରହ୍ମାଣ୍ଡର ବହୁ ଜଣା ଅଜଣା ତଥା ଗଣମାଧ୍ୟମର ପରିବେଷଣ କରେ। ନେକ୍ସଟ ହେଉଛି, ଗଣମାଧ୍ୟମ ବେକାର ଯୁବକ ଯୁବତୀ ପାଇଁ ନିଯୁକ୍ତି ଖବର ଦ୍ୱାରା ନିଯୁକ୍ତି ସୁଯୋଗ ଆଣିଦିଏ। ନେକ୍ସଟ ହେଉଛି, ଗୋଟିଏ ଲେଖକଙ୍କର କଳ୍ପନାର ସ୍ୱାକ୍ଷର ବହନ କରେ ଗଣମାଧ୍ୟମ। ନେକ୍ସଟ ହେଉଛି, ଗଣମାଧ୍ୟମ ଦେଶ ଦୁନିଆ ଖବର ସହିତ ସ୍ଥାନୀୟ ସମସ୍ୟାକୁ ମଧ୍ୟ ଲୋକଲୋଚନକୁ ଆଣିଥାଏ। ନେକ୍ସଟ ହେଉଛି, ଗଣମାଧ୍ୟମ ପାଠକମାନଙ୍କ ଜ୍ଞାନ ଚକ୍ଷୁ ବିସ୍ତାର କରିଥାଏ। ନେକ୍ସଟ, ପାଠକମାନେ ସମ୍ବାଦ ପଢ଼ି କେତେକ ନୂତନ ଶବ୍ଦ ସଂସ୍ପର୍ଶ ଆସନ୍ତି। ନେକ୍ସଟ ହେଉଛି, ଗଣମାଧ୍ୟମ ପ୍ରକାଶିତ ବିଭିନ୍ନ ପ୍ରକାରର ବିଜ୍ଞାପନ ସଚେତନତା ସୃଷ୍ଟି କରେ। ନେକ୍ସଟ ହେଉଛି, ସବୁ ସମୟରେ ଉପଯୁକ୍ତ ଶିକ୍ଷା ଓ ସଚେତନତା ସୃଷ୍ଟି କ୍ଷେତ୍ରରେ ଗଣମାଧ୍ୟମ ହେଉଛି ଏକ ପ୍ରକାର ଗଣଶିକ୍ଷକ। ନେକ୍ସଟ ହେଉଛି, ବ୍ୟକ୍ତିଗତ ଓ ସାମୂହିକ ସମସ୍ୟା ସମାଧାନ ଦିଗରେ ଗଣମାଧ୍ୟମ ଉପଯୁକ୍ତ ପଦକ୍ଷେପ ଗ୍ରହଣ କରିଥାଏ। ନେକ୍ସଟ ହେଉଛି, ସରକାରୀ ସ୍ତର ଠାରୁ ବେସରକାରୀ ସ୍ତର ପର୍ଯ୍ୟନ୍ତ ଗଣମାଧ୍ୟମ ସବୁ ପ୍ରକାରର ଖବର ପ୍ରକାଶ କରିପାରେ। ନେକ୍ସଟ ହେଉଛି, ଦୂର ଦୂରାନ୍ତର ଦେଖି ନଥିବା ଲୋକଙ୍କ ଗଣମାଧ୍ୟମ ଘରେ ବସାଇ ଦୂର ଦୂରାନ୍ତର ଖବର ଜଣାଯାଇଥାଏ। ନେକ୍ସଟ ହେଉଛି, ପ୍ରତି କ୍ଷଣରେ ଜ୍ଞାନର ଆୟନକୁ ଗଣମାଧ୍ୟମ ବ୍ୟାପକ ରୂପେ ବ୍ୟାପକତର କରିପାରେ। ନେକ୍ସଟ ହେଉଛି, ଗଣମାଧ୍ୟମ ଏକାଧାରରେ ଜଣେ ବିଶ୍ୱସ୍ତ ବନ୍ଧୁ, ପ୍ରବୀଣ ଶିକ୍ଷକ ତଥା ମେଳାପି ସାଙ୍ଗର ଭୂମିକା ନିର୍ବାହ କରେ। ନେକ୍ସଟ ହେଉଛି, ଗଣମାଧ୍ୟମ ଖରା, ବର୍ଷା, ବନ୍ୟା, ବାତ୍ୟା, ଝଡ଼, ତୋଫାନ ପ୍ରଭୃତି ପ୍ରାକୃତିକ ପରିବର୍ତ୍ତନର ସୂଚନା ପ୍ରଦାନ କରିଥାଏ। ନେକ୍ସଟ ହେଉଛି, ସମଗ୍ର ବିଶ୍ୱର ନିତ୍ୟ ନିୟମିତ ଘଟଣା ସହିତ ଗଣମାଧ୍ୟମ ସମସ୍ତଙ୍କୁ ଅବହିତ ଓ ସଚେତନ କରିପାରେ। ନେକ୍ସଟ ହେଉଛି, ଅସତ୍ୟର ଘନ କୁହୁଡ଼ି ଭିତରୁ ଗଣମାଧ୍ୟମ ପ୍ରକୃତ ସତ୍ୟର ଅନୁସନ୍ଧାନ କରି ଉପଯୁକ୍ତ ଘଟଣାର ଉଦ୍ଘାଟନ କରେ। ନେକ୍ସଟ ହେଉଛି, ସମାଜରେ ଚଳପ୍ରଚଳ ହେଉଥିବା ଅସାମାଜିକ କାର୍ଯ୍ୟକଳାପକୁ ଗଣମାଧ୍ୟମ ଲୋକଲୋଚନକୁ ଆଣେ। ନେକ୍ସଟ, ଗଣମାଧ୍ୟମ ଅପରାଧ ଜଗତ ପ୍ରତି ସଚେତନତା ସୃଷ୍ଟି କରିପାରେ। ନେକ୍ସଟ ହେଉଛି, ସାମାଜିକ ଓ ସାଂସ୍କୃତିକ କ୍ଷେତ୍ରରେ ପ୍ରଚଳିତ କୁସଂସ୍କାର ଓ ଅନ୍ଧବିଶ୍ୱାସକୁ ଦୂରେଇ ଦେଇପାରେ। ନେକ୍ସଟ ହେଉଛି, ପ୍ରତିନିଧିର ବଜାର ଦର ଜଣାଇ ଏହା ଖାଉଟି ସଚେତନତା ଜାଗ୍ରତ କରେ। ନେକ୍ସଟ ହେଉଛି, ଏହା ଅଶିକ୍ଷିତଙ୍କୁ ଶିକ୍ଷିତ କରେ ଓ ଶିକ୍ଷିତଙ୍କ ଜ୍ଞାନ ପରିସରକୁ ବିକଶିତ କରିପାରେ। ନେକ୍ସଟ, ଏହା ଲେଖକ ଓ ପାଠକଙ୍କ ଭିତରେ ସଂଯୋଗ ସ୍ଥାପନ କରିପାରେ। ନେକ୍ସଟ, ବୈଦ୍ୟୁତିକ ମାଧ୍ୟମ ଗଣମାଧ୍ୟମ ଅଦୃଶ୍ୟକୁ ଦୃଶ୍ୟମାନ କରେ। ନେକ୍ସଟ ହେଉଛି, ଚଳନ୍ତି ସମୟରେ ଗଣମାଧ୍ୟମ ହେଉଛି ସଦା ସର୍ବସାଧାରଣଙ୍କ ପାଇଁ ଖାଦ୍ୟ ଓ ପାନୀୟ ପରି ଅତି ଜରୁରୀ ଆବଶ୍ୟକତା। ନେକ୍ସଟ ହେଉଛି, ଗଣମାଧ୍ୟମ ତିନି ଜଗତର କଥାକୁ 24 ଘଣ୍ଟା ସମସ୍ତଙ୍କ ନିକଟରେ ଉପସ୍ଥାପନା କରିପାରେ। ନେକ୍ସଟ, ଶିକ୍ଷା, ସଂସ୍କାର ଓ ମନୋରଞ୍ଜନ ପ୍ରଦାନ କରିବାରେ କେବଳ ଗଣମାଧ୍ୟମ ହିଁ ହେଉଛି ନିର୍ଭରଯୋଗ୍ୟ ବନ୍ଧୁ। ଏହିଭଳି ଭାବରେ ଆଲୋଚନା କଲେ ଗଣମାଧ୍ୟମ ଉପଯୋଗିତା ଜୀବନର ସକଳ ଦିଗକୁ ସ୍ପର୍ଶ କରୁଥିବା ଘଟଣା ଉପଲବ୍ଧ ହୋଇଥାଏ। ସନ୍ତାନ ଜନ୍ମକାଳୀନ ସଚେତନତା ଠାରୁ ଆରମ୍ଭ କରି ତା'ର ଶିକ୍ଷା, ଜୀବନ, ଜୀବିକା, ବିବାହ, ଦାମ୍ପତ୍ୟ, ପ୍ରୌଢ଼ାବସ୍ଥା, ବାର୍ଦ୍ଧକ୍ୟ ଅବଲମ୍ବନ, ବୟସ ବୃଦ୍ଧି ସହିତ ଜୀବନର ପ୍ରତି ପଦପାଦକ କ୍ରମବିକାଶ ପ୍ରତିଟି ପର୍ଯ୍ୟାୟ ଅସାଧାରଣ ସଚେତନତା ଓ ସତର୍କତା ପ୍ରକାଶ କରି ଏହା ମାନବ ସମାଜର ଜଣେ ପ୍ରେମମୟୀ ପ୍ରେୟସୀ, ପରାମର୍ଶଦାତା, ବନ୍ଧୁ ତଥା ଦିଶାଦାତା ଗୁରୁଙ୍କ ବହୁମୁଖୀ ଭୂମିକା ନିର୍ବାହ କରିପାରେ। ବିଭିନ୍ନ ଗଣମାଧ୍ୟମ ପାଇଁ ଆଲେଖ୍ୟ ପ୍ରସ୍ତୁତି। କ ଛାପାଖାନା ମାଧ୍ୟମ ପାଇଁ ଆଲେଖ୍ୟ ପ୍ରସ୍ତୁତି। ସମ୍ବାଦର ଭାଷା ସାଧାରଣତଃ ପାଠକଙ୍କ ସହଜବୋଧ୍ୟ ହେବା ନିହାତି ଆବଶ୍ୟକ। ଦୀର୍ଘ ଓ ଜଟିଳ ବାକ୍ୟ ଅପେକ୍ଷା ସହଜ ସରଳ କ୍ଷୁଦ୍ର ବାକ୍ୟ ଅଧିକତର କ୍ରିୟାଶୀଳ ହୋଇଥାଏ। ସରଳ ବାକ୍ୟକୁ ଭାଷାନ୍ତର କରିବା ସହଜ ହୋଇଥାଏ। ଭାରତ ଭଳି ବହୁ ଭାଷାଭାଷୀ ରାଷ୍ଟ୍ରରେ ଏହା ଏକ ସୁନ୍ଦର ସୁଯୋଗ। ଖବର ସଂଗ୍ରହଠାରୁ ଏହାର ଉପଯୁକ୍ତ ପ୍ରୟୋଗ ହିଁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ଖବରର ପ୍ରତ୍ୟେକଟି ଶବ୍ଦ ସାଧାରଣ ପାଠକଙ୍କ ପାଇଁ ସହଜବୋଧ୍ୟ ଓ ପ୍ରତ୍ୟେକଟି ବାକ୍ୟ ସ୍ପଷ୍ଟ ହେବା ଉଚିତ। ଅନେକ ସାମ୍ବାଦିକ ଜଟିଳ, ଦୀର୍ଘ ଓ ଆଳଙ୍କାରିକ ବାକ୍ୟ ଲିଖନରେ ଗର୍ବ ଅନୁଭବ କରନ୍ତି।
ମାତ୍ର ସେମାନେ ସ୍ମରଣ ରଖିବା ଉଚିତ ଯେ କେବଳ ଶିକ୍ଷିତ ଓ ସଚେତନ ବ୍ୟକ୍ତିମାନଙ୍କ ସହିତ ସାଧାରଣ ଲୋକମାନେ ବି ସମ୍ବାଦ ପଢ଼ନ୍ତି। ଜଣେ ସାମ୍ବାଦିକ କ୍ଷୁଦ୍ର ଅଥଚ ପ୍ରଭାବଶାଳୀ ବାକ୍ୟରେ ସୁନ୍ଦର ଭାବରେ ସମ୍ବାଦ ପ୍ରମୁଖ ଧାରଣାଗୁଡ଼ିକ ପ୍ରଦାନ କରନ୍ତି। ବାରମ୍ବାର କମା ଦେଇ ଦୀର୍ଘ ଓ ଜଟିଳ ବାକ୍ୟ ଲେଖିବା ଅପେକ୍ଷା ବରଂ ଜଟିଳ ବାକ୍ୟକୁ ପୂର୍ଣ୍ଣଚ୍ଛେଦ ବ୍ୟବହାର କରି ଛୋଟ ଛୋଟ ବାକ୍ୟରେ ପରିଣତ କଲେ ଲିଖନ ସ୍ପଷ୍ଟତା ଆସେ। ଗୋଟିଏ ଦୀର୍ଘ ବାକ୍ୟରେ ଏକାଧିକ ଧାରଣା ପ୍ରଦାନ କରିବା ଅପେକ୍ଷା ପ୍ରତ୍ୟେକଟି ଧାରଣା ପାଇଁ ଗୋଟିଏ ଗୋଟିଏ ସ୍ୱତନ୍ତ୍ର ବାକ୍ୟ ଲେଖିବା ଶ୍ରେୟସ୍କର। ତା ମାନେ ନୁହେଁ ଯେ ଖବରକାଗଜରେ କେବଳ ଛୋଟ ବାକ୍ୟ ରହିବ। ସ୍ଥାନାଭାବ ପାଇଁ ଛୋଟ ବାକ୍ୟ ବ୍ୟବହାର କରାଯିବା ପ୍ରଭାବଶାଳୀ ଏବଂ ଉପଯୋଗୀ। ଦୀର୍ଘ ବାକ୍ୟରେ ବ୍ୟବହୃତ ଓ, ଏବଂ, ଅଥଚ, କିନ୍ତୁ, ପରନ୍ତୁ, ତଥାପି, ଯଦିଓ, ସୁତରାଂ ଇତ୍ୟାଦି ବିଭାଜନକ ଶବ୍ଦଗୁଡ଼ିକ ଅଯଥା ବ୍ୟବହାର ଅଧିକ ସ୍ଥାନ ଆବଶ୍ୟକ କରେ। ଦୀର୍ଘ ଓ ଅପରିଚିତ ଶବ୍ଦ ବ୍ୟବହାରକୁ ଯଥାସମ୍ଭବ ପରିହାର କରିବା ଉଚିତ। ଅଶ୍ଳୀଳ ଶବ୍ଦ ଲିଖନ ସମ୍ବାଦ ପାଇଁ ସମ୍ପୂର୍ଣ୍ଣ ରୂପେ ଅନୁପଯୋଗୀ। ପ୍ରତ୍ୟେକ ବାକ୍ୟ ଉପରେ ଗୁରୁତ୍ୱ ଦିଆଯିବା ଦରକାର। ଯଥା: ଆଗାମୀ ସପ୍ତାହରେ ମନ୍ତ୍ରୀ ପରିଷଦ ବୈଠକ ଅନୁଷ୍ଠିତ ହେବ। ଏହିଭଳି ପରୋକ୍ଷ ବାକ୍ୟ ଠାରୁ ମନ୍ତ୍ରୀମାନେ ଆଗାମୀ ସପ୍ତାହରେ ବୈଠକ ଯୋଗ ଦେବେ ପ୍ରତ୍ୟକ୍ଷ ବାକ୍ୟଟି ବୁଝିବାକୁ ଅଧିକ ସହଜ। କାର୍ଯ୍ୟାଳୟ ସମ୍ବନ୍ଧୀୟ ରିପୋର୍ଟ ଲିଖନ ବ୍ୟବହୃତ ପରୋକ୍ଷ ଶୈଳୀ ଯଥା: ଏହା ଆବଶ୍ୟକ ମନେହେଲା ଯେ, ପରିସ୍ଥିତିରେ ପଡ଼ି ଏହା ଅନୁଭୂତ ହେଲା ଯେ ଭଳି ବକ୍ତବ୍ୟ ପରିହାର କରାଯିବା ଦରକାର। ମାତ୍ର ସ୍ଥଳ ବିଶେଷରେ ପରୋକ୍ଷ ବାକ୍ୟ କରାଯାଇପାରେ। ଯଥା: ସାଧାରଣ ଧର୍ମଘଟ ହୁଏତ ଆଗାମୀକାଲି ପାଇଁ ସ୍ଥଗିତ ରଖାଯାଇପାରେ। ରିପୋର୍ଟ ଲିଖନ କାଳରେ ଘଟଣା ସହିତ ସମ୍ପୃକ୍ତ ବ୍ୟକ୍ତି ମାନଙ୍କର ପରିଚୟ ନିଶ୍ଚୟ ରଖାଯିବା ଜରୁରୀ। ଗୋଟିଏ ଘଟଣା ସହିତ ଅନେକ ବ୍ୟକ୍ତି ସମ୍ପୃକ୍ତ ଥିଲେ ଗୁରୁତ୍ୱ ଦୃଷ୍ଟିରୁ ନାମଗୁଡ଼ିକୁ ପର୍ଯ୍ୟାୟକ୍ରମେ ବ୍ୟବହାର କରାଯାଇପାରେ। ଅତ୍ୟନ୍ତ ସମ୍ବେଦନଶୀଳ ବିଷୟ ଲିଖନରେ ବିଭିନ୍ନ ଲୋକବାଣୀ ଓ ବାଚନିକ ବ୍ୟବହାର ନକରି ସ୍ପଷ୍ଟ ବକ୍ତବ୍ୟ ରଖିବା ଉଚିତ। ଉଦ୍ଧୃତିର ବ୍ୟାପକ ବ୍ୟବହାର ଆଲେଖ୍ୟର ଗୁରୁତ୍ୱ ହ୍ରାସ କରେ। ଆଲେଖ୍ୟରେ ବ୍ୟବହୃତ କୁହାଗଲା, ଅନୁଭୂତ ହେଲା, ମନ୍ତବ୍ୟ ଦିଆଗଲା, ପ୍ରକାଶ କରାଗଲା, ଘୋଷିତ ହେଲା, ନିଶ୍ଚିତ କରାଗଲା, ଆରୋପିତ ହେଲା ଇତ୍ୟାଦି ପାଖାପାଖି ଅର୍ଥଦ୍ୟୋତକ ଶବ୍ଦଗୁଡ଼ିକ ବ୍ୟବହାର କଲାବେଳେ ଅତ୍ୟନ୍ତ ସାବଧାନତା ଅବଲମ୍ବନ କରିବାକୁ ହୋଇଥାଏ। ଲେଖନରେ ପ୍ରତିଟି ବାକ୍ୟ ଦୃଢ଼ତା ସହିତ କୁହାଯିବା ଉଚିତ। ପାଠକମାନେ ନେତିବାଚକ ବାକ୍ୟଠାରୁ ଅସ୍ତିସୂଚକ ବାକ୍ୟକୁ ଗୁରୁତ୍ୱ ଦିଅନ୍ତି। ଯଥା: ପ୍ରକଳ୍ପଟି ସଫଳ ହେଲା ନାହିଁ ଠାରୁ ପ୍ରକଳ୍ପଟି ଅସଫଳ ହେଲା ମନ୍ତବ୍ୟଟି ବରଂ ଅଧିକ ପ୍ରଭାବଶାଳୀ। ଲେଖନରେ ପ୍ରତି ବାକ୍ୟର ଗୁରୁତ୍ୱ ରହିଛି। ତେଣୁ କୌଣସି ଅଯଥା ବାକ୍ୟ ରହିବା ଅନାବଶ୍ୟକ। ପ୍ରତିଟି ଶବ୍ଦ ସଜ୍ଜୀକରଣ ଓ କ୍ରମରକ୍ଷା ପ୍ରତି ଯତ୍ନବାନ ହେବା ଦେବା ଦରକାର। ଅବାଞ୍ଛିତ ବିଶେଷ୍ୟର ଓ ବିଶେଷରେ ବକ୍ତବ୍ୟ ଭାରାକ୍ରାନ୍ତ ହେବା ଅନୁଚିତ। ଯଥା: ପୂର୍ବାହ୍ନ 10ଟା ବେଳେ ନ ଲେଖି ସକାଳ 10ଟା ବେଳେ ଲେଖିବା ଦରକାର। ଲେଖନ ପୁନର୍କଥନ ଦୋଷଦୁଷ୍ଟ ନ ହେବା ଉଚିତ। ଏଭଳି ବକ୍ତବ୍ୟ କ୍ଳାନ୍ତିକର ମନେହୁଏ। ମୂଳ ଉତ୍ସକୁ ବାରମ୍ବାର କୁହାଯିବା ଅନୁଚିତ। କେବଳ ସନ୍ଦେହାତ୍ମକ ଉତ୍ସକୁ ପୁନର୍କଥନ କରାଯାଇପାରେ। ଲେଖନରେ ବ୍ୟାକରଣଗତ ଶୁଦ୍ଧତା ପ୍ରତି ଅତ୍ୟନ୍ତ ଯତ୍ନଶୀଳ ହେବା ଜରୁରୀ। ତ୍ରୁଟିପୂର୍ଣ୍ଣ ଶବ୍ଦ ଓ ବାକ୍ୟ ଆଦୌ ଲେଖାଯିବା ଅନୁଚିତ। ଖ। ଶ୍ରାବ୍ୟ ମାଧ୍ୟମ ଓ ବା ରେଡ଼ିଓ ବା ସମ୍ବାଦ ପ୍ରସ୍ତୁତି। ପ୍ରତ୍ୟେକ ଗଣମାଧ୍ୟମ ପ୍ରକାଶଭଙ୍ଗୀ ସ୍ୱତନ୍ତ୍ର। ଛାପା ମାଧ୍ୟମରେ ପ୍ରକାଶ କାଳଠାରୁ ବୈଦ୍ୟୁତିକ ମାଧ୍ୟମ ପ୍ରକାଶଭଙ୍ଗୀ ମଧ୍ୟ ପୃଥକ। ପୁଣି ଶ୍ରାବ୍ୟ ମାଧ୍ୟମ ଠାରୁ ଦୃଶ୍ୟ ମାଧ୍ୟମ ମଧ୍ୟ ସ୍ୱତନ୍ତ୍ର। ତେଣୁ ପ୍ରତ୍ୟେକ ମାଧ୍ୟମ ପାଇଁ ସମାନ ପ୍ରକାରର ଆଲେଖ୍ୟ ପ୍ରସ୍ତୁତି କରିବା ଚଳେ ନାହିଁ। ଶ୍ରାବ୍ୟ ମାଧ୍ୟମ ପାଇଁ ଆଲେଖ୍ୟ ପ୍ରସ୍ତୁତି କରିବା ସ୍ୱତନ୍ତ୍ର କଳା କୌଶଳ ରହିଛି। ତେଣୁ ଏଥିପାଇଁ ଆଲେଖ୍ୟ ପ୍ରସ୍ତୁତି କରିବା ପୂର୍ବରୁ ପ୍ରଥମେ ଶ୍ରାବ୍ୟ ମାଧ୍ୟମକୁ ଭଲ ଭାବରେ ବୁଝିବାକୁ ପଡ଼ିବ। ସଦା ସର୍ବଦା ଆମକୁ ମନେ ରଖିବାକୁ ପଡ଼ିବ ଯେ ପାଠକ ନୁହେଁ ବରଂ ଶ୍ରୋତାଙ୍କ ପାଇଁ ଆମେ ଖବର ପ୍ରସ୍ତୁତ କରିବାକୁ ଯାଉଛନ୍ତି, ଯାହାକୁ ଥରେ ମାତ୍ର ଶୁଣି ବୁଝିବାକୁ ପଡ଼ିବ। ପାଠକ ଖବରକାଗଜକୁ ବାରମ୍ବାର ପଢ଼ୁଥିବା ଭଳି ବାରମ୍ବାର ରେଡ଼ିଓ ଶୁଣନ୍ତି ନାହିଁ। ତେଣୁ ପ୍ରତ୍ୟେକଟି ଖବରକୁ ଉପଯୁକ୍ତ ଢଙ୍ଗରେ ପରିବେଷଣ କରିବା ଉଚିତ। ଯଥା, ଆଲେଖ୍ୟକୁ ସଦା ସର୍ବଦା ଛୋଟ କରିବା ଉଚିତ। ରେଡ଼ିଓ ନ୍ୟୁଜ୍ ଷ୍ଟୋରିକୁ 90 ସେକେଣ୍ଡ ଭିତରେ ସୀମିତ ରଖିବା ଉଚିତ। ପ୍ରତିଟି ଷ୍ଟୋରିକୁ 100ଟି ଶବ୍ଦ ଭିତରେ ସୀମିତ ରଖିବା ଦରକାର। କେବଳ ଶ୍ରାବ୍ୟ ମାଧ୍ୟମ ହୋଇଥିବାରୁ ପ୍ରତିଟି ଶବ୍ଦ ଶ୍ରୋତାଙ୍କ ମଧ୍ୟରେ ଦୃଶ୍ୟ ରୂପ ସୃଷ୍ଟି କରି ପାରିଲେ ହିଁ ଆଦରଣୀୟ ହେବ। ପ୍ରତିଟି ବାକ୍ୟକୁ 5ରୁ 6 ସେକେଣ୍ଡ ଅବଧିର ସମୟ ଭିତରେ ରଖିବା ଆବଶ୍ୟକ। ଶ୍ରୋତାଙ୍କ ଆଗ୍ରହ ଓ ବୁଦ୍ଧିମତ୍ତାକୁ ଦୃଷ୍ଟିରେ ରଖି ଆଲେଖ୍ୟ ପ୍ରସ୍ତୁତ କରିବା ଦରକାର। ନେକ୍ସଟ ହେଉଛି, ପ୍ରତିଟି ଶବ୍ଦ ଅର୍ଥ ଶ୍ରୋତା ସହଜରେ ବୁଝିବା ଭଳି ହେବା ଆବଶ୍ୟକ। ନେକ୍ସଟ, ପ୍ରତିଟି ବାକ୍ୟକୁ ସହଜ ବୋଧ୍ୟ କରିବା ଦରକାର। ନେକ୍ସଟ ହେଉଛି, ରେଡ଼ିଓ ଓ ଆଲେଖ୍ୟରେ ସାହିତ୍ୟିକ ଗାମ୍ଭୀର୍ଯ୍ୟ ନଥାଇ ଅତି ସହଜ ଓ ସରଳ ହେବା ଦରକାର ଉଚିତ। ନେକ୍ସଟ, ରେଡ଼ିଓ ଆଲେଖ୍ୟ ସର୍ବଦା ଅନୌପଚାରିକ, ସିଧାସଳଖ ଓ ଶିଷ୍ଟତାପୂର୍ଣ୍ଣ ହେବା ଦରକାର। ନେକ୍ସଟ, ଅତି ସରଳ ଭାଷାରେ ବ୍ୟବହାର ଶ୍ରୋତାଙ୍କୁ ନିକଟତର କରାଏ। ନେକ୍ସଟ, କଥିତ ଭାଷା ବ୍ୟବହାର ଆବଶ୍ୟକ। ନେକ୍ସଟ, 15ରୁ ଅଧିକ ଶବ୍ଦ ବିଶିଷ୍ଟ ବାକ୍ୟ ବୁଝିବାରେ କଷ୍ଟ ଅନୁଭୂତ ହେଉଥିବାରୁ ବାକ୍ୟ ଯଥାସମ୍ଭବ ଛୋଟ ହେବା ଆବଶ୍ୟକ। ଗୋଟିଏ ଲମ୍ବ ବାକ୍ୟ ବଦଳରେ ଅନେକ ଛୋଟ ବାକ୍ୟ ପ୍ରୟୋଗ କରାଯାଇପାରେ। ନେକ୍ସଟ, ଆବଶ୍ୟକ ହେଲେ କଥା ବା ବ୍ୟକ୍ତିର ନାମକୁ ଏକାଧିକ ଥର ବ୍ୟବହାର କରାଯିବା ଉଚିତ। ନେକ୍ସଟ, କଷ୍ଟ ଶବ୍ଦକୁ ବୁଝାଇବା ପାଇଁ ଏହାର ପ୍ରତିଶବ୍ଦ ବ୍ୟବହାର କରିବା ଉଚିତ, କିନ୍ତୁ ପ୍ରତିଶବ୍ଦଟି ବୋଧଗମ୍ୟ ହେବା ଉଚିତ। ନେକ୍ସଟ ହେଉଛି, ପ୍ରତିଶବ୍ଦ, ବିଦେଶୀ ଶବ୍ଦ ଓ ସାଙ୍କେତିକ ଶବ୍ଦ ଉପଯୁକ୍ତ ଓ ଆବଶ୍ୟକ ଅନୁଯାୟୀ ବ୍ୟବହାର କରାଯିବା ଉଚିତ। ନେକ୍ସଟ ହେଉଛି, ରେଡ଼ିଓ ଛାପା ବା ଦୃଶ୍ୟ ମାଧ୍ୟମ ହୋଇନଥିବାରୁ ନିର୍ଦ୍ଦିଷ୍ଟ ସଂଖ୍ୟା ନ କହି ପାଖାପାଖି ସଂଖ୍ୟା କୁହାଯାଇପାରେ। ନେକ୍ସଟ ହେଉଛି, କୌଣସି ତୁଳନାତ୍ମକ ପ୍ରସଙ୍ଗ ଦର୍ଶାଇବାକୁ ଥିଲେ ଛୋଟ ବା ସାଧାରଣ ଜିନିଷ ସହିତ ତୁଳନା କରିବା ଭଲ। ନେକ୍ସଟ ହେଉଛି, ଆବଶ୍ୟକ ହେଲେ ବର୍ଣ୍ଣନାତ୍ମକ ଓ ଅଭିବ୍ୟକ୍ତିଯୁକ୍ତ ଶବ୍ଦ ବ୍ୟବହାର କରାଯାଇପାରେ। ନେକ୍ସଟ, ସର୍ବଦା କର୍ତ୍ତୃବାଚ୍ୟ ବ୍ୟବହାର କରିବା ଉଚିତ। ନେକ୍ସଟ ହେଉଛି, ପରୋକ୍ଷ ଉକ୍ତିଠାରୁ ବରଂ ପ୍ରତ୍ୟକ୍ଷ ଯୁକ୍ତି ବ୍ୟବହାର କରାଯିବା ଭଲ। ରେଡ଼ିଓ ବୁଲେଟିନ୍ ସଂକଳନ। ଏହା ସତ୍ୟ ଯେ ରେଡ଼ିଓ ପ୍ରସାରଣ କରାଯାଉଥିବା ପ୍ରତିଟି କଥା ଥରେ ମାତ୍ର ଶୁଣି ବୁଝିବାକୁ ପଡ଼େ। ତେଣୁ ରେଡ଼ିଓ ପାଇଁ ଆଲେଖ୍ୟ, ବିଶେଷ କରି ରେଡ଼ିଓ ବୁଲେଟିନ୍ ପ୍ରସ୍ତୁତ କରିବା ବେଳେ ଯଥାସମ୍ଭବ ସତର୍କତା ଅବଲମ୍ବନ କରିବାକୁ ପଡ଼େ। ରେଡ଼ିଓ ବୁଲେଟିନ୍ ସିଧାସଳଖ କଥିତ ଭାଷାରେ ପ୍ରୟୋଗ ହିଁ ଶ୍ରୋତାଙ୍କୁ ଏହା ପ୍ରତି ନିକଟତର କରାଏ। ପ୍ରତିଟି ଷ୍ଟେସନ୍ ନିଜର ସ୍ୱତନ୍ତ୍ର ନ୍ୟୁଜ୍ ପରିବେଷଣ ଶୈଳୀ ଥାଏ ଏବଂ ସେଇ ଅନୁସାରେ ଖବର ପରିବେଷଣ କରାଯାଏ। ତଥାପି ଶ୍ରୋତାଙ୍କ ଆଗ୍ରହକୁ ଧ୍ୟାନ ଦେଇ ଖବର ପରିବେଷଣ କରିବାକୁ ପଡ଼ିବ। ଯେପରି ସମ୍ପାଦନା ପରେ ଡେସ୍କକୁ ଆସୁଥିବା ସମସ୍ତ ଖବରକୁ ବିଭିନ୍ନ ଶ୍ରେଣୀରେ ବାଣ୍ଟି ଦିଆଯାଏ। ଯଥା, ପ୍ରଥମତଃ ପ୍ରସାରଣ ଉଦ୍ଦିଷ୍ଟ ଖବରକୁ ଅଲଗା ରଖାଯାଏ। ଦ୍ୱିତୀୟତଃ, ଏହି ଖବର ଗୁଡ଼ିକ ପ୍ରସାରଣ ଶୈଳୀରେ ପ୍ରସ୍ତୁତ କରାଯିବା ଦରକାର। ତୃତୀୟତଃ, ଖବର ପାଇଁ ଆବଶ୍ୟକ ଥିବା ପ୍ରଚ୍ଛଦପଟ ଗୁଡ଼ିକ ମଧ୍ୟ ସଂଗ୍ରହ କରି ରଖାଯାଏ। ନେକ୍ସଟ ହେଉଛି, ବିଭିନ୍ନ ବୁଲେଟିନ୍ ପ୍ରସ୍ତୁତ କରୁଥିବା ସମ୍ବାଦକଙ୍କ ପାଖକୁ ଫୁଲ୍ କପିଟିକୁ ପଠାଯାଏ। ନେକ୍ସଟ, ସମ୍ବାଦକମାନେ ପ୍ରତିଟି ଷ୍ଟୋରିର ଗୁରୁତ୍ୱକୁ ଦେଖି ତାକୁ ପ୍ରତି ମୁହୂର୍ତ୍ତରେ ଏଗୁଡ଼ିକୁ ସମୟୋଚିତ କରିଥାନ୍ତି। ନେକ୍ସଟ, ଏହା ସହିତ ଶ୍ରୋତାଙ୍କ ଆଗ୍ରହକୁ ଆଖି ଆଗରେ ରଖି ଅନ୍ୟ କିଛି ଖବରକୁ ବୁଲେଟିନ୍ ଭିତରେ ରଖନ୍ତି। ଅନ୍ୟ ଭାଷାରେ ଆସୁଥିବା ଖବରକୁ ଅନୁବାଦ କରି ବୁଲେଟିନ୍ ସହିତ ସଂଯୁକ୍ତ କରାଯାଏ। ନେକ୍ସଟ, ଆଞ୍ଚଳିକ, ରାଜ୍ୟସ୍ତରୀୟ, ଜାତୀୟ, ଆନ୍ତର୍ଜାତୀୟ, ବିଶ୍ୱସ୍ତରୀୟ ଇତ୍ୟାଦି ଶ୍ରୋତାଙ୍କ ପ୍ରକାର ଜାଣି ତାଙ୍କ ଆଗ୍ରହ ଓ ଆବଶ୍ୟକତାକୁ ବୁଝି ବୁଲେଟିନ୍ ପ୍ରସ୍ତୁତ କରିବା ଉଚିତ। ଶିକ୍ଷା, ରାଜନୀତି, କ୍ରୀଡ଼ା, ସଂସ୍କୃତି, ମନୋରଞ୍ଜନ, ଅପରାଧ ପ୍ରଭୃତି ବିଭିନ୍ନ ପ୍ରକାର ଖବର ଏକତ୍ର ମିଶ୍ରଣ କରି ବୁଲେଟିନ୍କୁ ସମୃଦ୍ଧ କରିବା ଆବଶ୍ୟକ। ନେକ୍ସଟ, ରେଡ଼ିଓ କେବଳ ଶ୍ରାବ୍ୟ ମାଧ୍ୟମ ହୋଇଥିବାରୁ ଉତ୍ତମ କଣ୍ଠସ୍ୱର ଦ୍ୱାରା ବୁଲେଟିନ୍କୁ ପରିବେଷଣ କରିବା ଉଚିତ। ଗୋଟିଏ ଦୀର୍ଘ ଓ କ୍ଳାନ୍ତିକର ବୁଲେଟିନ୍ କରିବା ଅପେକ୍ଷା କମ୍ ସମୟ ଅବଧି ବିଶିଷ୍ଟ ଆକର୍ଷଣୀୟ ବୁଲେଟିନ୍ କରିବା ଭଲ। ବୁଲେଟିନ୍ ସ୍କ୍ରିପ୍ଟ ଭିତରେ ବିରାମ, ଅର୍ଦ୍ଧଚ୍ଛେଦ, ପୂର୍ଣ୍ଣଚ୍ଛେଦ ଇତ୍ୟାଦି ଭଲ ଭାବରେ ଅବଗତ ହୋଇ ସମ୍ବାଦ ପାଠକ ଧୀରେ ଧୀରେ ସମ୍ବାଦ ପାଠ କରିବା ଆବଶ୍ୟକ। ପ୍ରତିଟି ବୁଲେଟିନ୍ ପୂର୍ବ ବୁଲେଟିନ୍ ଅପେକ୍ଷା କିଛି ନୂତନ ଓ ସମୟାନୁବର୍ତ୍ତୀ ଖବର ପରିବେଷଣ କଲେ ଶ୍ରୋତାମାନଙ୍କ ଆଗ୍ରହ ବୃଦ୍ଧିପ୍ରାପ୍ତ ହୋଇଥାଏ। ନେକ୍ସଟ ହେଉଛି, ଗୋଟିଏ ଭଲ ବୁଲେଟିନ୍ ପାଇଁ ଭଏସ୍ ଡେସ୍ପାଚ୍ ଓ ସାଉଣ୍ଡ ବାଇଟ୍ ଯୁକ୍ତ କରାଯିବା ଦରକାର। ନେକ୍ସଟ, ସହଜ, ସରଳ ଓ ସିଧାସଳଖ ଛୋଟ ବାକ୍ୟ ଦ୍ୱାରା ନ୍ୟୁଜ୍ ଷ୍ଟୋରିକୁ ଗୁଡ଼ିକୁ ପ୍ରସ୍ତୁତ କରି ବୁଲେଟିନ୍ର ପରିବେଷଣ କରିବା ଦରକାର। ବୁଲେଟିନ୍କୁ ଯଥାସମ୍ଭବ ଛୋଟ ଓ ସରଳ କରାଯିବା ଆବଶ୍ୟକ। 7 ମିନିଟ୍ରୁ ଅଧିକ ସମୟ ବିଶିଷ୍ଟ ବୁଲେଟିନ୍ ପ୍ରସ୍ତୁତ କରୁଥିଲେ ବୁଲେଟିନ୍ ଶେଷରେ ଗୁରୁତ୍ୱପୂର୍ଣ୍ଣ ଷ୍ଟୋରିର ମୁଖ୍ୟାଂଶ ଗୁଡ଼ିକ ଆଉଥରେ ପରିବେଷଣ କରିବା ଉଚିତ। ଏହାଦ୍ୱାରା ଶ୍ରୋତାଙ୍କୁ ଖବର ଗୁଡ଼ିକ ମନେ ରଖିବା ପାଇଁ ସହଜ ହେବ। ନେକ୍ସଟ, ଯଦି ବୁଲେଟିନ୍ ଆଲେଖ୍ୟଟି ନିଜ ପସନ୍ଦକୁ ଆସୁନାହିଁ, ତେବେ ବ୍ୟସ୍ତ ନ ହୋଇ ଆଉ କିଛି ଭଲ କରିବା ଉଦ୍ଦେଶ୍ୟ ସମୟ ଓ ସୁଯୋଗକୁ ହାତ ଛଡ଼ା କରିବା ଉଚିତ ନୁହେଁ। ନେକ୍ସଟ, କୌଣସି ଘଟଣା ବା ଦୁର୍ଘଟଣାକୁ ବୁଲେଟିନ୍ରେ ସ୍ଥାନିତ କଲାବେଳେ ଅତିରଞ୍ଜିତ ନକରି ସରଳ ଭାବରେ ପରିବେଷଣ କରିବା ଉଚିତ। ଆଉ ସବୁଠାରୁ ବଡ଼ କଥା ହେଉଛି କି କେବଳ ଶୁଣିବାକୁ ଭଲ ଲାଗିବା ଯେତିକି ଗୁରୁତ୍ୱପୂର୍ଣ୍ଣ, ତାହା ଅପେକ୍ଷା ଖବର ଗୁରୁତ୍ୱ ମଧ୍ୟ ରହିବା ଜରୁରୀ। କୌଣସି ଜଟିଳ ତଥ୍ୟକୁ ଅତି ସରଳ ଭାବରେ ପରିବେଷଣ କରି ଶ୍ରୋତାଙ୍କ ନିକଟରେ ହେବା ଚେଷ୍ଟା କରିବା ଉଚିତ। ବୁଲେଟିନ୍ରେ ଯଥାସମ୍ଭବ ଚେଷ୍ଟା କରି ସ୍ୱଚ୍ଛ ଧ୍ୱନିଯୁକ୍ତ ସାଉଣ୍ଡ ବାଇଟ୍ ବ୍ୟବହାର କରାଯାଇପାରେ। ଗୋଟିଏ ଘଟଣା ସ୍ଥଳରୁ ଅଭିଯୁକ୍ତ ବା ପ୍ରତ୍ୟକ୍ଷଦର୍ଶୀଙ୍କ ବାଇଟ୍ର ସଂଯୋଗ ଦ୍ୱାରା ବୁଲେଟିନ୍ ଜୀବନ୍ତ ପ୍ରତୀୟମାନ ହୁଏ। ନେକ୍ସଟ, ହଠାତ୍ ବିନା କୌଣସି ସୂଚନା ବୁଲେଟିନ୍ ଷ୍ଟାଇଲ୍ ବା ଢାଞ୍ଚା ପରିବର୍ତ୍ତନ କରି ଶ୍ରୋତାଙ୍କୁ ବିଭ୍ରାନ୍ତ କରିବା ଉଚିତ ନୁହେଁ। ନେକ୍ସଟ, ଯଦି ପ୍ରତି ଘଣ୍ଟାରେ ବୁଲେଟିନ୍ ପରିବେଷଣ କରିବା ଅଛି, ତାହେଲେ ପ୍ରତିଥର ଖବର ମୁଖ୍ୟାଂଶ ବା ହେଡ଼ଲାଇନ୍ ପରିବର୍ତ୍ତନ କରିବା ଇଚ୍ଛା ରଖିବା ଉଚିତ। ନେକ୍ସଟ, ଶ୍ରୋତାଙ୍କ ଆଗ୍ରହକୁ ଦେଖି ପ୍ରତିଟି ଷ୍ଟୋରିର ପେସ୍ ବା ଗତି ସମାନ ରହିବା ଉଚିତ। ଏହିପରି ଭାବରେ ସଂଖ୍ୟା ଗୁଡ଼ିକ ସାଧାରଣ ଭାବରେ ଲେଖିବା ଉଚିତ। ନେକ୍ସଟ, ଶବ୍ଦ ବା ସଂସ୍ଥା ବା ବ୍ୟକ୍ତିର ନାମ ସଂକ୍ଷିପ୍ତ ରୂପେ ନ ଲେଖି ସମ୍ପୂର୍ଣ୍ଣ ନାମ ଲେଖିବା ଦ୍ୱାରା ଶ୍ରୋତାଙ୍କ ମନରୁ ସଂଶୟ ଦୂର ହେବା। ଆଲୋଚିତ ପ୍ରସଙ୍ଗ ଗୁଡ଼ିକ ପ୍ରତି ଧ୍ୟାନ ଦେଲେ ଭଲ ବୁଲେଟିନ୍ ପ୍ରସ୍ତୁତ କରିବା ସହଜସାଧ୍ୟ ହୋଇପାରିବ। ଏସବୁ ସହିତ ଅଭ୍ୟସ୍ତ ହୋଇପାରିଲେ ଜଣେ ଭଲ ନ୍ୟୁଜ୍ ବୁଲେଟିନ୍ ମଧ୍ୟ ପ୍ରସ୍ତୁତ କରାଯାଇପାରିବେ। ତ ନେକ୍ସଟ ଭିଡ଼ିଓରେ ଆମେ ଦେଖିବା ଟେଲିଭିଜନ ପାଇଁ ସମ୍ବାଦ ପ୍ରସ୍ତୁତି। ଏହି ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ନିଶ୍ଚୟ।